ଆମେ କିଛି ଦିନ ହେଲା ଅନୁଧ୍ୟାନ କରୁଛୁ। ଗତ 2 ବର୍ଷ ହେଲା ଆମେ ଦେଖୁଛୁ ଯେ ଆମ ଏକ୍ଜିକ୍ୟୁଟିଭ୍ ଅଫିସର ଯିଏ ଅଛନ୍ତି, କଲେକ୍ଟର ଯିଏ ଅଛନ୍ତି, ସେ କହିଲେ ଯେ ଆମେ ଢେଙ୍କାନାଳକୁ ମଡ଼ର୍ଣ୍ଣ ମ୍ୟୁନିସିପାଲିଟି ହିସାବରେ ଆମେ ଓଡ଼ିଶାରେ ଆମେ ଗଢ଼ିବୁ ବୋଲି। କିନ୍ତୁ ଦେଖନ୍ତୁ, ଏଇ ଯେଉଁ ଅଳିଆ ଆବର୍ଜନା ନେବା ପାଇଁ ଯେଉଁ ପରୀକ୍ଷା ବ୍ୟବସ୍ଥା କରାଯାଇଛି, ସେଠି ଆମର ଏଠି କହିଲେ ଯେ ଗୋଟେ ମାଇକ୍ରୋ କମ୍ପୋଷ୍ଟ କରାଯାଇଛି। ଆକ୍ଚୁଆଲି ଦେଖିବାକୁ ଗଲେ ମାଇକ୍ରୋ କମ୍ପୋଷ୍ଟ ଏବେ ଚାଲୁନାହିଁ। ଆଉ ଯେଉଁ ଅଳିଆ ଦଳିଆ ପଡ଼ୁଛି, ଆପଣ ଦେଖୁଥିବେ, ଏଇଠି ଗୋଟେ କମ୍ପୋଷ୍ଟ ଖାତ କରାହେଇଥିଲା। କମ୍ପୋଷ୍ଟ ଖାତ କରାହେଇଥିଲା। ଏଇ କମ୍ପୋଷ୍ଟ ଖାତ ଯେତେବେଳେ କରାଗଲା, ତା ପୂର୍ବରୁ ଗୋଟେ ଗୋଟେ ଡ୍ରମ୍ ରଖାହେଇଥିଲା, ଗ୍ରୀନ୍ ଡ୍ରମ୍। 6 ମାସ ଭିତରେ ସମସ୍ତେ ଏଇପରିକା ବଦଳାଉଛନ୍ତି। କାହିଁକି? ସେମାନେ କେବଳ ପଇସା ଖାଇବା ପାଇଁ କରୁଛନ୍ତି। ଏଇ ଡବା କରାହେଇଛି ପୋଖରୀରେ, ସେପଟେ ଆମର କରାହେଇଥିଲା, ଡବା ରଖାହେଇଥିଲା, ସେ ଡବା ଥୁଆ ହେଇଛି ସେମିତି, ତା ଷ୍ଟାଣ୍ଡ ଲୁହା ଗୁଡ଼ା ନେଇକି କବାଡ଼ରେ ବିକ୍ରି କରିଦେଲେ। ଏ ମଦୁଆମାନେ ଏଠି ମଦୁଆମାନେ ରହୁଛନ୍ତି। ତେଣୁ ଏଇପରିକା ଅବ୍ୟବସ୍ଥା ଭିତରେ ଆମର ମ୍ୟୁନିସିପାଲିଟି ଭିତରେ ଆମେ ହୋଲ୍ଡିଂ ଟ୍ୟାକ୍ସ ସହିତ ଗୋଟେ ଟ୍ୟାକ୍ସ ଦେଉଛୁ ଆମେ ସଫେଇ କାର୍ଯ୍ୟକ୍ରମ ପାଇଁ। ତା ଛଡ଼ା ଆମର ଏଠି ଗୋଟେ କରିଛନ୍ତି ଯେ ପ୍ରତ୍ୟେକ ୱାର୍ଡ଼ରେ ଜଣେ ଜଣେ କେବଳ ତାଙ୍କ ଦଳୀୟ କର୍ମୀ ହୁଅନ୍ତୁ ବା ଯାହାକୁ ହୁଅନ୍ତୁ, ସେ କେବଳ ତାଙ୍କୁ ନିୟୋଜିତ କରିବା ପାଇଁ ଗୋଟେ ପୁଣି ଗୋଟେ ଗୋଟେ ଡବା, ଆମେ ତୁମ ଅଳିଆ ନେଇଯିବୁ। ଯଦି ଅଳିଆ ନେଉଛନ୍ତି, ଏଠି ଦେଖନ୍ତୁ, ଆପଣଙ୍କୁ ମୁଁ ଓଟିଭିକୁ ଧନ୍ୟବାଦ ଦେବି। ଓଟିଭି ଦେଖୁ ଯେ ଏଇପରିକା କେବଳ କେତେ ଜରି ପଡ଼ିଛି। ଏଇ ପଲିଥିନ୍ ବାନ୍ କରିବା ପାଇଁ ଯେତେବେଳେ ମ୍ୟୁନିସିପାଲିଟି ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛି, ତାହେଲେ ପଲିଥିନ୍ ଆସୁଛି କେଉଁଠୁ? ଆଜି ଆମେ ଏଇଠି ଗୋଟିଏ ଜାଗାରେ ଦେଖୁଛୁ, ଆପଣ ଯଦି ଦେଖିବେ ପୁରା ମ୍ୟୁନିସିପାଲିଟି ଯେଉଁ ପୌରାଞ୍ଚଳ ଭିତରେ ଏଇପରିକା ଡବା, କେବଳ ଡବା ଥୁଆ ହେଇଛି। ତା ପୋଷ୍ଟ ଦେଖନ୍ତୁ, କେବଳ ମାଟି ଭିତରେ ଏମିତି ଥୋଇ ଦିଆଯାଇଛି। ସେ ଡବା ବହୁତ ଗଲାଣି ହାରି। ଏଇ ନୂଆ ପୋଖରୀର ଉତ୍ତର ପଟେ ମୁଁ ପରଦିନ ତାଙ୍କ ଯେଉଁ ଇନ୍ସପେକ୍ଟର, ସଫାଇ ଇନ୍ସପେକ୍ଟର ଅଛନ୍ତି, ତାଙ୍କୁ କହିଲି, ଆରେ ସେ ତ ଲୁହା ତ ପଳେଇଲାଣି, ଡବା ଗୁଡ଼ା କେମିତି ଯେଉଁ ନେଇଯା। ସେ ଡବା ବି କାଲି ଉଠେଇକି ନେଇଗଲେ। ଏଇପରିକା ଅବ୍ୟବସ୍ଥା ଭିତରେ କେବଳ ଆମ ଯେଉଁ ଟିକସ ପଇସାକୁ ବାସ୍ ବର୍ବାଦ କରିବା ଛଡ଼ା କିଛି ନୁହଁ।
ଆକ୍ଚୁଆଲି ପୌର ପ୍ରଶାସନ ପକ୍ଷରୁ ସ୍ୱଚ୍ଛ ପୌର ପ୍ରଶାସନ ପରିଷଦକୁ କରିବା ପାଇଁ ପୌରାଞ୍ଚଳକୁ ବିଭିନ୍ନ ଜାଗାରେ ଆମର ଡଷ୍ଟବିନ୍ ରଖାହେଇଛି। ସେ ବି ଦୁଇଟା ରଙ୍ଗରେ ବି ରଖାହେଇଛି, ଗୋଟେ ବ୍ଲୁ କଲର୍ ରଖାହେଇଛି, ଗ୍ରୀନ୍ କଲର୍ ରଖାହେଇଛି, ଯେଉଁଟା ଆମର ଜରି ହେରିକା ପ୍ଲାଷ୍ଟିକ୍ ପାଇଁ ଗୋଟେ ରଖାହେଇଛି, ଆମର ଅନ୍ୟ ଜିନିଷ ଗୁଡ଼ା ପେପର ଫେପର ପାଇଁ, ପରିବା ଚୋପା ସେଥିପାଇଁ ବି ରଖାହେଇଛି। କିନ୍ତୁ ଦେଖାଯାଉଛି କ'ଣ, ସବୁ ଜାଗାରେ ଯେଉଁ ପୌର ପ୍ରଶାସନ ପକ୍ଷରୁ ଦିଆଯାଇଛି ତାକୁ ଗୋଟେ ପରମାନେଣ୍ଟ ଷ୍ଟ୍ରକ୍ଚର କରିନାହାନ୍ତି। ଯେଉଁ ଲୁହାର ଆଙ୍ଗେଲରେ ସେମାନେ ଥୋଇ ଦେଇଛନ୍ତି ଷ୍ଟାଣ୍ଡ ଗୁଡ଼ା, ସେ ଷ୍ଟାଣ୍ଡ ଗୁଡ଼ାକୁ ପୋତୁନାହାନ୍ତି, ଯାହାଫଳରେ ଯେଉଁଠି ପେପର କି ପରିବା ଚୋପା ହେରିକା ପଡ଼ୁଛି, ଗାଈ ଗୋରୁ ସେମାନେ ଯେତେବେଳେ ଘୋଷାରିକି ତାକୁ ଖାଉଛନ୍ତି, ସେ ସବୁ ଡଷ୍ଟବିନ୍ ତଳେ ପଡ଼ିଯାଉଛି। ତେଣୁ ଯେଉଁ ପର୍ପଜ୍ ପାଇଁ, ଯେଉଁ ଲକ୍ଷ୍ୟ ନେଇକି ଏଟାକୁ କରାହେଇଥିଲା, ସେ ଅଳିଆ ସବୁ ପୁଣି ରାସ୍ତାଘାଟରେ ପଡ଼ୁଛି। ତା ସହିତ ଆଉ ଗୋଟେ ଦେଖିବାକୁ ବି ପଡ଼ିବ କ'ଣ, ଆମର ଲୋକମାନେ ସଚେତନ ରହୁନାହାନ୍ତି। ବହୁତ ଜାଗାରେ କ'ଣ ହେଉଛି, ଡଷ୍ଟବିନ୍ ଅଛି କିନ୍ତୁ ଲୋକମାନେ ଡଷ୍ଟବିନ୍ରେ ପକାଉନାହାନ୍ତି, କିନ୍ତୁ ସେମାନେ ଆଣିକି ପକାଉଛନ୍ତି କେଉଁଥିରେ ନା ତଳେ ପକାଉଛନ୍ତି, ସେଇ ଡଷ୍ଟବିନ୍ ତଳେ ହିଁ ପକାଇ ଦେଉଛନ୍ତି। ତେବେ କହିବା କଥା ହେଉଛି, ଏଠି ଗୋଟେ ଯେହେତୁ ଆମେ ନାଗରିକ ଏବଂ ପ୍ରଶାସନ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ସମସ୍ତଙ୍କର ଦାୟିତ୍ୱ ରହୁଛି। ଯଦି ନାଗରିକମାନେ ସଚେତନ ରୁହନ୍ତେ ତେବେ ଅଳିଆ ଆବର୍ଜନା ହୁଅନ୍ତା ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, ପୌର ପ୍ରଶାସନ ଏଟା ଲଗେଇ ଦେଇ ସାରିଲା ପରେ ତାପରେ ଟିକେ ତଦାରଖ କରିବା ଦରକାର ଯେ କେଉଁ ଜାଗାରେ ରହୁଛି, ସେଟା ପଡ଼ିଯାଇଛି କି ପଡ଼ିନି, କି ଡଷ୍ଟବିନ୍ଟା ଠିକ୍ସେ କାମ କରୁଛି କି କରୁନି, ସେଗୁଡ଼ା ବି ଟିକେ ତଦାରଖ କରିବା ଦରକାର। କିନ୍ତୁ ସେମାନେ ଖାଲି ଲଗେଇ ଦେଇକି ପଳାଉଛନ୍ତି, ତାପରେ ତଦାରଖ କରୁନାହାନ୍ତି। ସେଟା ଟିକେ କଲେ, ଯଦି ସେମାନେ ଏଟାକୁ ଟିକେ ତଦାରଖ କରନ୍ତେ ଏବଂ ଲୋକ ବି ଟିକେ ସଚେତନ ରୁହନ୍ତେ, ତେବେ ନିଶ୍ଚିତ ଭାବେ ଆମର ପୌର ଅଞ୍ଚଳଟା ସ୍ୱଚ୍ଛ ହେଇକି ରହିପାରନ୍ତା।
ନାଇଁ, ଆପଣ ଜାଣିଥିବେ, ଆପଣଙ୍କର ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ୍ ଗାଇଡ଼ଲାଇନ୍ ଅନୁସାରେ ଆମର ଆଗରୁ ଯେଉଁ ଆମର ସବୁ ୱେଷ୍ଟେଜ୍ ଯାଉଥିଲା ଡମ୍ପିଂ ୟାର୍ଡ଼କୁ, ଏବେ ଆଉ କୌଣସି ଡମ୍ପିଂ ୟାର୍ଡ଼କୁ ଯାଉନି। ଏବେ ସବୁ ୱେଷ୍ଟେଜ୍ ଯାଉଛି ଆପଣଙ୍କର micro composting centre, material recovery facility centre। ସେଠି ଆମେ କମ୍ପୋଷ୍ଟିଂ କରୁଛୁ, ସେଠି ଆମେ ରିସେଗ୍ରିଗେଟ୍ କରୁଛୁ। ତେଣୁ ଯେହେତୁ ଆଉ ଆପଣ ଦେଖିବେ, ଏବେ ଟାଉନ୍ ଭିତରେ ଆମେ ଚେଷ୍ଟା କରୁଛୁ କୌଣସି ଜାଗାରେ ଆପଣଙ୍କର ସେକେଣ୍ଡାରୀ ଗାର୍ବେଜ୍ କଲେକ୍ସନ୍ ପଏଣ୍ଟ ରହିବନି କି ଡମ୍ପିଂ ୟାର୍ଡ଼ ରହିବନି। ଡାଇରେକ୍ଟ ହାଉସ୍ରୁ ଡାଇରେକ୍ଟ MC ସେଣ୍ଟରକୁ, MR centre ଯିବ। ତେଣୁ ଆମର ଲୋକମାନଙ୍କର ସୁବିଧା ପାଇଁ ଆମେ କିଛି କିଛି ଜାଗାରେ, ଟାଉନ୍ର ଯେଉଁଠି ବିଜନେସ୍ ଜାଗାରେ ଆମେ ରଖିଛୁ, ଡଷ୍ଟବିନ୍ ରଖିଛୁ ଏବଂ ଯାହା ରିକ୍ୱାରମେଣ୍ଟ ଅଛି ଆମେ ତାକୁ ସେଇ ଡଷ୍ଟବିନ୍ ଆଣିଛୁ। ଆପଣ ଜାଣିଥିବେ, ଆମେ ବର୍ଷେ ପାଖାପାଖି ତଳେ ଟୋଟାଲ୍ ଟାଉନ୍ର ସବୁ ହାଉସ୍ ହୋଲ୍ଡକୁ ଆମେ ବ୍ଲୁ ଆଣ୍ଡ ଗ୍ରୀନ୍ ଡଷ୍ଟବିନ୍ ଦେଇଥିଲୁ। ମେନ୍ ଉଦ୍ଦେଶ୍ୟ ଥିଲା ଆପଣଙ୍କୁ ଲୋକମାନଙ୍କୁ କେମିତି ପ୍ରମୋଟ୍ କରିବା ପାଇଁ, ଲୋକମାନଙ୍କୁ ଆୱାର କରିବା ପାଇଁ ଆମେ ଫ୍ରି ଅଫ୍ କଷ୍ଟରେ ଲୋକମାନଙ୍କୁ ଦେଇଥିଲୁ ଡଷ୍ଟବିନ୍।
ଏବେ ଯେଉଁ ଜାଗା ମାର୍କେଟରେ ଯେଉଁ ଡଷ୍ଟବିନ୍ ଦିଆହେଇଛି ଗ୍ରୀନ୍ ଆଣ୍ଡ ବ୍ଲୁ, ତେଣୁ ଲୋକମାନଙ୍କୁ ଆମେ ସଚେତନ କରାଉଛୁ, ଲୋକମାନଙ୍କୁ କହୁଛୁ ଯେ ସେମାନେ ତାଙ୍କ ନିଜର ୱେଟ୍ ୱେଷ୍ଟଟାକୁ ଗ୍ରୀନ୍ରେ ପକାନ୍ତୁ ଏବଂ ଡ୍ରାଏ ୱେଷ୍ଟଟାକୁ ବ୍ଲୁରେ ପକାନ୍ତୁ, ଯାହାଫଳରେ ଆମର ଯେଉଁମାନେ ସାନିଟେସନ୍ ଷ୍ଟାଫ୍ ମାନେ ସେଠୁ ନେଇକରି ଏମ୍ସି ସେଣ୍ଟରକୁ ନେବେ। ଡଷ୍ଟବିନ୍ ପଏଣ୍ଟ ଅଫ୍ ଭ୍ୟୁରେ ଆମେ ପାଖାପାଖି 2 ବର୍ଷ ଭିତରେ ମୁଁ ଭାବୁଛି, ଏକ୍ଜାକ୍ଟ ଜିନିଷ ତ କହିପାରିବିନି, ମୁଁ ଭାବୁଛି ପାଖାପାଖି 20 ଲାକ୍ସ ଭାବରେ ଆମେ ଟୋଟାଲ୍ ଡଷ୍ଟବିନ୍ ଆଣିଥିଲୁ ଟୋଟାଲ୍ ସମସ୍ତ ଲୋକଙ୍କୁ ଦେବା ପାଇଁ। ଏବଂ ଏଇଟା ତ ପ୍ରୋସେସ୍ ଚାଲିଛି ଏବଂ ଆଜ୍ ପର୍ ରିକ୍ୱାରମେଣ୍ଟ ଆମେ କିଣୁଛୁ ଏବଂ ଲୋକଙ୍କୁ ଦେଉଛୁ। ହଁ, ଆମେ already I have instructed my sanitary ସେକ୍ସନକୁ ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି। ସେମାନଙ୍କୁ ବୋଧେ ଏଇ ସପ୍ତାହ ଭିତରେ ଯେଉଁ ଯେଉଁ ଡଷ୍ଟବିନ୍ ୟୁଜ୍ ହେଇନି ତାକୁ ସେ ପ୍ରପରଲି ଇନଷ୍ଟଲ୍ କରିବେ ଏବଂ ପ୍ରପର୍ ଜାଗାରେ ଇନଷ୍ଟଲ୍ ହିଁ କରିବେ। ଆମର ବି କମ୍ୟୁନିଟି ମୋବିଲାଇଜେସନ୍ ଦରକାର ହେଉଛି, ଲୋକମାନଙ୍କର ବି ଟିକେ ରହିବା ଦରକାର ଦାୟିତ୍ୱ, ସେମାନଙ୍କ ଦାୟିତ୍ୱ ଟିକେ କମ୍ ରହୁଛି। ତଥାପି ସାନିଟେସନ୍ ଷ୍ଟାଫ୍ ଆମ ମ୍ୟୁନିସିପାଲିଟି ତରଫରୁ ଯାହା କିଛି କରାଯାଇପାରିବ, ସେମିତି କେମିତି ପ୍ରପରଲି ସେଟା ରହିପାରିବ, ପ୍ରପରଲି ପ୍ଲେସ୍ ରହିପାରିବ ଏବଂ ସେଟା କେମିତି ବହୁତ ଦିନ ଧରି ରହିପାରିବ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ତା ପାଇଁ ପଦକ୍ଷେପ ନେବୁ।